ଚିକେନ୍ ତ ଆପଣ ବହୁତ ପ୍ରକାର ବନେଇକି ଖାଇଥିବେ। ଥରେ ଏମିତି ମୋ ଷ୍ଟାଇଲ୍ର ବନେଇକି ଚିକେନ୍ କଷା କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ପୁରା ଢାବା ଷ୍ଟାଇଲ୍ର ଚିକେନ୍ କଷା ଭଳିଆ ଲାଗିବ। ଏହାକୁ ରୁଟି, ପରଟା, ଭାତ, ନାନ୍, ପୁରୀ ସାଙ୍ଗେ ଖାଆନ୍ତୁ, ବହୁତ ହିଁ ସୁଆଦିଆ ଲାଗିଥାଏ। ଖାସ୍ କରିକି ଏହା ଜଲ୍ଦି ମଧ୍ୟ ବନିଯାଇଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି ହେଇଛି। ତ ଚିକେନ୍ କଷା କରିବା ପାଇଁ ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ପିଆଜ ନେଇଛି, ତାକୁ ଏମିତି ଫାଳ କରିକି ତାପରେ ସ୍ଲାଇସ୍ କରିକି ପତଲା ପତଲା କାଟି ଦେଉଛି। ତ ଏଇଠି ମୁଁ ସବୁ ଜାଗା ପିଆଜ କାଟିଦେଲିଣି, ଏବେ ପ୍ଲେଟ୍ରେ ରଖିଦେବା। ଏବେ ଚିକେନ୍ ନେଇଯିବା। ତ ଏଇଠି ମୁଁ ଅଧ କିଲୋ ଚିକେନ୍ ନେଇଛି। ତ ଅଧ କିଲୋ ଚିକେନ୍ ପାଇଁ ମୁଁ ଏଇଠି ତିନୋଟି ପିଆଜ ନେଇଛି। ଆପଣ ଯେତିକି ଚିକେନ୍ ନେବେ, ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ଚିକେନ୍ରେ ଆମେ ପିଆଜ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଏଇଠି ପକାଇଦେବା ଧନିଆ ପାଉଡ଼ର, ଏଇଠି ପକାଇଦେବା ଜିରା ପାଉଡ଼ର, ଏଇଠି ପକାଇଦେବା କାଶ୍ମୀରୀ ଚିଲି ପାଉଡ଼ର। ତ ଏଇଟା ରାଗ ନୁହଁ, କେବଳ କଲର୍ ଭଲ ଦେଖିବା ପାଇଁ ପକାଇ ଦେଇଛି। ତ ଏଇଠି ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା, ସୋରାଟେ ଲେମ୍ବୁ ଚିପୁଡ଼ି ଦେବା, ଟେଷ୍ଟ ଭଲ ହେଇଥାଏ ଚିକେନ୍ କଷାର। ଏବେ ସବୁତକ ଚିକେନକୁ ଭଲସେ ଆମେ ଗୋଳେଇ ଦେବା, ଯେମିତି ଚିକେନରେ ମସଲାଟା ଭଲସେ କୋଟ୍ ହେଇଯିବ। ତ ଏମିତି ଚକୁଡ଼ି ଚକୁଡ଼ି ତାକୁ ଭଲସେ ଟିକେ ଗୋଳେଇ ଦେବା। ତ ଚିକେନ୍ ଏବେ ଭଲସେ ଗୋଳେଇ ଦେଲେଣି, ମସଲା ବି ବଢ଼ିଆ ସେ ଚିକେନରେ କୋଟ୍ ହେଇଗଲାଣି। ତ ଏବେ କଭର୍ କରିଦେବା, 20 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବା। ତ ମସଲା ବାଟିବା ପାଇଁ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଗଲି। ମସଲାରେ ମୁଁ ନେଇଛି ଅଦା, 7ରୁ 8 କୋଳା ରସୁଣ, କଞ୍ଚା ଲଙ୍କା। ତ ଏଇଠି ମୁଁ ବହୁତ ସାରା କଞ୍ଚା ଲଙ୍କା ନେଇଛି, ତ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେଇଯିବେ। ତ ଧନିଆ ପତ୍ର ନାଡ଼ ନେଇଛି ଆଉ ପତ୍ର ଆମେ ପଛରେ ୟୁଜ୍ କରିଦେବା। ତ ଏଇଠି ଗୋଟେ ଟମାଟୋ ନେଇଛି, ଅଳ୍ପ ଟିକେ ପାଣି ଦେଇକି ଭଲ ପେଷ୍ଟ ବନେଇକି ରଖିଦେବା। ଦେଖନ୍ତୁ, ଏଇଠି ଆମର ଭଲସେ ଗୋଟେ ପେଷ୍ଟ ବନେଇଗଲା ମସଲାର। ଏଠି ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। ଏଠି ପକାଇଦେବା ସୋରିଷ ତେଲ 3ରୁ 4 ଟେବଲ୍ ସ୍ପୁନ୍। ତ ଏଇଠି ମୁଁ ଗୋଟା ଗରମ ମସଲା ନେଇଛି, ଅଳେଇଚ, ଗୋଲମରିଚ, ଡାଲଚିନି ଆଉ ଅନାସୀ ଫୁଲ ପକାଇଦେବା। ତ ଏଇଠି ଅଳ୍ପ ଟିକେ ଚିନି ପକାଇଦେବା ଟେଷ୍ଟ ବାଲାନ୍ସ ହେବା ପାଇଁ। ଏଇଠି ପକାଇଦେବା ମସଲା ବଟା, ହଳଦୀ ଗୁଣ୍ଡ, ଏଇଠି ପକାଇ ଦେଉଛି ମୁଁ ଚିକେନ୍ ମସଲା। ସବୁତକକୁ ଭଲସେ ଟିକେ କଷିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଏଇଠି ମସଲାରୁ ଧୀରେ ଧୀରେ ଆମର ତେଲ ବାହାରିବାକୁ ଲାଗିଲାଣି ଆଉ ମସଲା ମଧ୍ୟ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ରଖିଥିବା ମ୍ୟାରିନେଟ୍ ଚିକେନକୁ ପକାଇଦେବା ଆଉ ଚିକେନକୁ ମଧ୍ୟ ଭଲସେ ଟିକେ ମସଲାରେ କଷିଦେବା। 2ରୁ 3 ମିନିଟ୍ ଯାଏଁ ଏମିତି କଷିଦେବା ଚିକେନକୁ ଆମେ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତ ଯଦି ଆପଣ ଆଳୁ ଖାଉନଥିବେ, ତେବେ ଆଳୁ ସ୍କିପ୍ କରିଦେବେ। ତ ଆଳୁକୁ ପକାଇଦେବା ଆଉ ତାକୁ ମଧ୍ୟ ଟିକେ କଷିଦେବା। ତ ଚିକେନ୍ ଆଉ ଆଳୁକୁ ଏଇଠି ଆମେ ଭଲସେ କଷିଦେଲେଣି। ତ ଚିକେନ୍ ଆଉ ଆଳୁକୁ ଏଇଠି ଭଲସେ ଆମେ କଷିଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ରଖିକି 5ରୁ 7 ମିନିଟ୍ କଭର୍ କରିଦେବା। ତ ଏବେ 5-7 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ରଖିଥିବା କ୍ୟାପ୍ସିକମ୍ କଟାକୁ ପକାଇଦେବା। କ୍ୟାପ୍ସିକମ୍ ପକାଇଲେ ଚିକେନ୍ କଷାର ଟେଷ୍ଟ ବହୁତ ଭଲ ହୋଇଥାଏ। ତ ସବୁତକକୁ ଟିକେ ଭଲସେ ଭାଜିଦେବା। ତ ଏଇଠି ଆମେ ଚିକେନ୍, ଆଳୁ, କ୍ୟାପ୍ସିକମ୍ ଭଲସେ ଭାଜିଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ 5 ମିନିଟ୍ କଭର୍ କରିଦେବା, ଯେମିତି ଚିକେନ୍ ଆଉ ଆଳୁ ଆମର ଭଲସେ ସିଝିଯିବ। ତ ଏଇଠି 5 ମିନିଟ୍ ହେଇଗଲାଣି, କଭର୍ ଖୋଲିଦେବା। ପ୍ରଥମେ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ଚିକେନ୍ ଆଉ ଆଳୁ ବଢ଼ିଆ ସେ ସିଝି ଯାଇଛି। ତ ଏଇଠି ଆମର ଚିକେନ୍ ଆଳୁ କଷା ଭଲସେ ହେଇଗଲାଣି। ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା ଆଉ ସବୁତକକୁ ଟିକେ ଭଲସେ ଭାଜିଦେବା।
ଏଇ ଚିକେନ କଷାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଖାସ୍ କରିକି ନାନ୍ ସାଙ୍ଗରେ ଖାଇବାକୁ ନା ବହୁତ ବଢ଼ିଆ ଲାଗିଥାଏ। ଏଇଠି ତ ଆମର ଚିକେନ କଷା ହେଇଗଲାଣି। ଏବେ ଆଉ ବେଶୀ ସମୟ ଭାଜିବାନି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଚିକେନ କଷା ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ଆପଣମାନଙ୍କୁ ପଠାଇବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।